ଟନେଲ ଭିତରେ ମାଡ଼ିଗଲା ପାଣି, ଅଣନିଶ୍ୱାସୀ ହୋଇ ଚାଲିଗଲା ୭ ଜଣଙ୍କ ଜୀବନ। ଏବେ ବି ଟନେଲରେ ଫସିଛନ୍ତି ଶ୍ରମିକ। ସମୟ ପ୍ରାୟ ସନ୍ଧ୍ୟା 7ଟା ବାଜି 5 ମିନିଟ୍। ଟନେଲ ଭିତରେ କାମ କରୁଥିଲେ 22 ଶ୍ରମିକ। ହଠାତ୍ ଏକ ଗାତରୁ ପାଣି ମାଡ଼ି ଆସିଥିଲା। ପାଖାପାଖି 1.5 କିଲୋମିଟର ଯାଏଁ ମାଡ଼ି ଆସିଥିଲା ପାଣି। ଆଉ ପାଣି ଭିତରେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଛନ୍ତି ୭ ଶ୍ରମିକ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଚମୋଲିରେ ତେହରି ହାଇଡ୍ରୋ ଡେଭଲପମେଣ୍ଟ କର୍ପୋରେସନର ଏକ ନିର୍ମାଣାଧୀନ ସୁଡ଼ଙ୍ଗ ଭିତରେ ଗୁରୁବାର ଅଚାନକ ପାଣି ଧସାଇ ପଶିଛି। ଏହି ଦୁର୍ଘଟଣା ଘଟିବା ସମୟରେ ଭିତରେ 22 ଜଣ ଶ୍ରମିକ କାର୍ଯ୍ୟରତ ଥିଲେ। ସୁଡ଼ଙ୍ଗ ପ୍ରବେଶ ଦ୍ୱାରଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଫସି ରହିଥିଲେ ଶ୍ରମିକ। ତୁରନ୍ତ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଦଳ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। 20 ଜଣଙ୍କୁ ଭିତରୁ ଉଦ୍ଧାର କରାଯାଇଥିବା ବେଳେ ୭ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ବାକି 13 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି 2 ଜଣଙ୍କୁ ଉଦ୍ଧାର କରିବାକୁ କାର୍ଯ୍ୟରତ ଅଛନ୍ତି ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍।
पहले हमारी जब टीम यहाँ पर पहुँची थी सर और हमने ऑपरेशन स्टार्ट किया था तो टनल में भारी मात्रा में पानी था और साइडों से पानी आ रहा था और अभी तक पानी काफ़ी बढ़ गया है। अभी मोटर लगाई है सिविल प्रशासन द्वारा और हमने अभी तक 4 डेड बॉडी है, वो हमारे जो जवानों ने स्पेशल इक्विपमेंट पहनकर पानी के अंदर से हमने अभी तक रेस्क्यू कर लिया है।
निर्माणाधीन टनल है जो हाइड्रो पावर प्रोजेक्ट की है, ये THDC की टनल है। ये करीब 6:30 6:45 बजे करीब शाम इसमें एक मलबा आया है, जिसमें मलबा और पानी काफ़ी मात्रा में आया है। इसमें जो शिफ्ट काम कर रही थी उसमें लोग ट्रैप हुए हैं। उसमें से करीब 14-15 लोगों को निकाल लिया गया है। बाकी के लिए हमारी NDRF, SDRF और हमारी सारी मशीनरी वहाँ पर काम कर रही है।
ଟନେଲ ଭିତରେ ଫସିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିବାକୁ ସରକାରର ସର୍ବୋଚ୍ଚ ପ୍ରାଥମିକତା ବୋଲି କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଉଦ୍ଧାର କାର୍ଯ୍ୟରେ କୌଣସି ପ୍ରକାର ବିଳମ୍ବ କିମ୍ବା ଅବହେଳା ନ ହେବା ପାଇଁ ସେ ଅଧିକାରୀଙ୍କୁ ସତର୍କ କରିଛନ୍ତି। ଏହାସହ ଉଦ୍ଧାର ଅଭିଯାନରେ ଆବଶ୍ୟକ ସମସ୍ତ ସମ୍ବଳ ନିୟୋଜିତ କରାଯାଇଥିବା ଏବଂ ପ୍ରଭାବିତ ଶ୍ରମିକ ଓ ସେମାନଙ୍କ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ଟିଏଲ୍ଡିସି ଏବଂ ଏସ୍ସିସିର ଭାରୀ ଯନ୍ତ୍ରପାତି ଭଗ୍ନାବଶେଷ ହଟାଇବା ପାଇଁ ନିରନ୍ତର କାମ କରୁଛନ୍ତି। ଏହା ସହିତ ସୁଡ଼ଙ୍ଗରୁ ପାଣି ବାହାର କରିବା ପାଇଁ 3ଟି ବଡ଼ ପମ୍ପ ଲଗାଯାଇଛି।
क्योंकि पानी बहुत ज़्यादा हो रहा था तो हमने डीएम साहब से रिक्वेस्ट किया कि इसको पानी को कम करने की कुछ हेल्प करें, तो उन्होंने किया है। 6-7 मोटर्स लगवाई हैं इस जो टनल के दूसरे एंड में जो है उन्होंने मोटर्स लगवाई हैं। तो उस मोटर से अगर पानी कम होता है तो थोड़ी देर में हमको पिक्चर और क्लियर हो जाएगी, तब मैं उसके बाद आपको अपडेट करता हूँ।
पीपलकोटी के अस्पताल में उनको भर्ती कराया गया, सभी इलाज वहाँ पर दिए जा रहे हैं और हायर सेंटर भी बात कर ली है। यहाँ पर ऋषिकेश में भी सारी तैयारियाँ हैं। अगर किन्हीं को हेली लिफ्ट करवाना हो इमरजेंसी में या बेस हॉस्पिटल श्रीनगर में, सभी इंतजाम कर दिए हैं। सभी को अभी सुरक्षित निकाला है। 3-4 लोग थोड़ा ज़्यादा घायल हैं।
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସନ୍ଧ୍ୟାରେ ଘଟଣା ସମ୍ପର୍କରେ ଖବର ପାଇବା ମାତ୍ରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଦଳଗୁଡ଼ିକୁ ତୁରନ୍ତ ଘଟଣାସ୍ଥଳକୁ ପଠାଯାଇଥିଲା। ମୁଖ୍ୟମନ୍ତ୍ରୀ ଧାମି ଆଉ ମଧ୍ୟ କହିଛନ୍ତି ଯେ ଉଦ୍ଧାର କାର୍ଯ୍ୟରେ ତ୍ୱରିତ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପ୍ରଶାସନିକ ଅଧିକାରୀ ତୁରନ୍ତ ଘଟଣାସ୍ଥଳକୁ ଯାଇ ପୀଡ଼ିତ ଶ୍ରମିକଙ୍କ ସହାୟତା ଲାଗି ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦୁର୍ଘଟଣାର କାରଣ ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନାହିଁ। Bureau report, Argus digital.